ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ଆଜି ଗୃହମନ୍ତ୍ରୀ ଅମିତ ଶାହ ଦେଇଛନ୍ତି ଏକ ବଡ଼ ବୟାନ। ଏବେ କ୍ଷମତାରେ ଥିବା ମହାୟୁତି ପୁଣି ଯଦି କ୍ଷମତାକୁ ଆସିବ ବୋଲି ସେ କହିଛନ୍ତି। ଏ ଯାଏ ମହାୟୁତିରେ ସିଏମ୍ ଚେହେରା କିଏ ହେବେ ସେ ନେଇ ଫଇସଲା ନିଆଯାଇ ନାହିଁ। ନିର୍ବାଚନ ପରେ ସହଯୋଗୀ ଦଳ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ନିଷ୍ପତ୍ତି ନେବେ। ଆଜି ମୁମ୍ବାଇରେ ବିଜେପି ଘୋଷଣାପତ୍ର ଜାରି କରିବା ପରେ ଦେଇଛନ୍ତି ବୟାନ। ମହାୟୁତିରେ ଏକନାଥ ଶିନ୍ଦେଙ୍କ ଶିବସେନା, ଅଜିତ ପାୱାରଙ୍କ ଏନସିପି ସାମିଲ ଅଛି। ତିନି ଦଳ ନିର୍ବାଚନରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ନିଜର ଅଲଗା ଘୋଷଣାପତ୍ର ଜାରି କରିଛନ୍ତି। ଶାହା କହିଛନ୍ତି, ନିର୍ବାଚନ ପରେ ତିନି ଦଳର ମନ୍ତ୍ରୀଙ୍କ ଏକ ସମିତି ଗଠନ କରାଯିବ। ଏହି ସମିତି ନିର୍ବାଚନ ପ୍ରଚାର ଦେଇଥିବା ପ୍ରତିଶ୍ରୁତିକୁ ପ୍ରାଥମିକତା ଦେବ। ଅମିତ ଶାହ ଆଜି ମହାରାଷ୍ଟ୍ରରେ ମୁମ୍ବାଇ, ଜଲଗାଁव, ବୁଲଡାଣା ଏବଂ ଅମରାବତୀରେ ଜନସଭାକୁ ସମ୍ବୋଧନ କରିଥିଲେ। ମହାବିକାଶ ଅଘାଡ଼ି ଉପରେ ବର୍ଷିଥିଲେ। ଏମଭିଏ ମହାରାଷ୍ଟ୍ରରେ ତୁଷ୍ଟିକରଣ ରାଜନୀତି କରୁଛି। ଏମଭିଏର ସବୁ ଯୋଜନା ମହାରାଷ୍ଟ୍ର ବିଚାରଧାରାରେ ଅପମାନ କରିବା ଭଳି। ଏ ଯୋଜନା ସବୁ ଦେଖିବା ପରେ ଏହା ବାରି ହେଉଛି ଯେ ଏମଭିଏ କେବଳ କୌଣସି ଉପାୟରେ କ୍ଷମତାକୁ ଆସିବାକୁ ଚାହୁଁଛି। ଉଦ୍ଧବ ଠାକରେ ଓ ଶରଦ ପାୱାରଙ୍କ ଉପରେ ବର୍ଷିଥିଲେ ଶାହା। ଶିବସେନା ଓ ଏନସିପିରେ ବିଭାଜନ କାହିଁକି ହେଲା କହିଛନ୍ତି। ଶିବସେନାର ଉଦ୍ଧବ ଠାକରେ ଶିନ୍ଦେଙ୍କ ଜାଗାରେ ନିଜ ପୁଅକୁ ପ୍ରାଥମିକତା ଦେଇଥିଲେ। ସେଭଳି ଶରଦ ପାୱାର ନିଜ ଝିଅକୁ ଅଜିତ ପାୱାରଙ୍କ ଜାଗାରେ ଗୁରୁତ୍ୱ ଦେଇଥିଲେ। ଏସବୁ ଦଳ ନିଜର ପରିବାର ସଦସ୍ୟଙ୍କୁ ପ୍ରାଥମିକତା ଦେଇଥିଲେ ବୋଲି କହିଛନ୍ତି ଶାହା। ଅନ୍ୟପଟେ ଲଭ୍ ଜିହାଦ, ଲ୍ୟାଣ୍ଡ ଜିହାଦ ପରେ ମହାରାଷ୍ଟ୍ରରେ ଭୋଟ ଜିହାଦ ନାରା ଶୁଭୁଛି। ଭୋଟ ଜିହାଦ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ବିଜେପିର ସବୁଠୁ ବଡ଼ ନେତା ଏବଂ ଡେପୁଟି ସିଏମ୍ ଦେବେନ୍ଦ୍ର ଫଡଣବିସ ହିନ୍ଦୁ ଭୋଟରକୁ ଏକଜୁଟ ହେବାକୁ ଦେଇଛନ୍ତି ଆହ୍ୱାନ। କହିଛନ୍ତି, ଆମକୁ ଭୋଟ ଜିହାଦର ମୁକାବିଲା ଭୋଟ ଧର୍ମଯୁଦ୍ଧ ସହ କରିବାକୁ ହେବ। ହିନ୍ଦୁ ଭୋଟକୁ ଏକଜୁଟ କରିବା ଲାଗି ଫଡଣବିସ ଏଭଳି ଟିପ୍ପଣୀ ଦେଇଥିବା କୁହାଯାଉଛି। ଏବଂ ୟା ଭିତରେ ଯେହେତୁ ମହାରାଷ୍ଟ୍ରରେ ବର୍ତ୍ତମାନ ଇସ୍ତାହାର ବୟାନବାଜି ଜାରି ରହିଛି, କିଛି ଦିନ ଭିତରେ ନିର୍ବାଚନ ଅଛି, ତାହାକୁ ନେଇ ବର୍ତ୍ତମାନ ଉଭୟ ଉଭୟଙ୍କ ଉପରେ ଟୀକା ଟିପ୍ପଣୀ କରିବା ଆରମ୍ଭ କରିଛନ୍ତି। ମହାରାଷ୍ଟ୍ର ପାଇଁ ମହାବିକାଶ ଅଘାଡ଼ି ଆଜି ଘୋଷଣାପତ୍ର ଜାରି କରିଛି ଏବଂ ଏ ଘୋଷଣାପତ୍ରରେ ଏହାକୁ ମହାରାଷ୍ଟ୍ର ନାମା କୁହାଯାଉଛି। ବିକାଶ ପାଇଁ 5 ଗ୍ୟାରେଣ୍ଟି ଦେଇଛନ୍ତି। କ'ଣ ସେ 5 ଗ୍ୟାରେଣ୍ଟି, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। 1, ମହିଳାଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ଦିଆଯିବ। ଇଏ ହେଉଛି ଏମଭିଏର ଇସ୍ତାହାର। 2ରେ 25 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା, ମାଗଣା ଔଷଧ, ଫ୍ରି ମେଡିସିନ କଥା କହିଛନ୍ତି। 3ରେ ଚାଷୀଙ୍କ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ କରିଦିଆଯିବ, ମାଫ କରିଦିଆଯିବ। ଇଏ ଆଉ ଗୋଟେ କଥା। 4ରେ ଯୁବବର୍ଗଙ୍କୁ ପ୍ରତ୍ୟେକ ମାସରେ ବେକାରୀ ଭତ୍ତା ମିଳିବ, 4000 ଟଙ୍କା ବେକାରୀ ଭତ୍ତା ମିଳିବ। 5ରେ ଜାତିଗତ ଜନଗଣନା ହେବ, ସଂରକ୍ଷଣ 50%ରେ ସୀମା ହଟିବ। ତ ଇଏ ହେଉଛି କଥା ବର୍ତ୍ତମାନ ମହାରାଷ୍ଟ୍ର ମତଦାତାଙ୍କ ମତ। ଏବେ ବର୍ତ୍ତମାନ ଦେଖିବା ମହାୟୁତି ସରକାରର କ'ଣ ରହିଛି ମ୍ୟାନିଫେଷ୍ଟୋ, ତା ଉପରେ ନଜର ପକାଇବା। ବିଜେପିର ଘୋଷଣାପତ୍ର କ'ଣ? 25 ଲକ୍ଷ ଚାକିରି ପ୍ରତିଶ୍ରୁତି ଦେଇଛି ବିଜେପି। ଲାଡଲି ବେହନା ଯୋଜନାରେ ମାସକୁ 2100 ଟଙ୍କା ମିଳିବ। 2027 ପର୍ଯ୍ୟନ୍ତ 50 ଲକ୍ଷ ଲକ୍ଷପତି ଦିଦି ତିଆରି କରାଯିବ। ମହିଳାଙ୍କୁ ବିତ୍ତୀୟ ସାକ୍ଷରତା ତାଲିମ ଦିଆଯିବ, ମାନେ ଫିନାନ୍ସିଆଲି ଏକ୍ସପର୍ଟ କରାଯିବ। ଚାଷୀଙ୍କ ଋଣ ଛାଡ଼ କରିଦିଆଯିବ। ଇଏ ମଧ୍ୟ ସମାନ କଥା କହିଲେ, ଚାଷୀଙ୍କ ଋଣ ଛାଡ଼ କରିବ, କେତେ ପର୍ଯ୍ୟନ୍ତ କୁହାହେଇନି। କିଷାନ ସମ୍ମାନ ଯୋଜନାରେ ବର୍ଷକୁ 15,000 ଟଙ୍କା ଏକ୍ସଟ୍ରା ଗୋଟେ ବେନିଫିଟ୍ ଦେବେ 15,000 ଟଙ୍କାର। ସବୁ ଗରିବଙ୍କୁ ଭୋଜନ ଆଉ ଆଶ୍ରୟ, ଏ ବେସିକ୍ ନିଡ୍ ଯେଉଁଟା ରହିଛି, ରୋଟି କପଡ଼ା ମକାନ, ତା ଉପରେ ଫୋକସ୍। ବୃଦ୍ଧାବସ୍ଥା ପେନ୍ସନକୁ 1500ରୁ 2100କୁ ବୃଦ୍ଧି କରିଛନ୍ତି ପେନ୍ସନ୍। 10 ଲକ୍ଷ ଛାତ୍ରଙ୍କୁ 10,000 ଟ୍ୟୁସନ୍ ଫି, 10 ଲକ୍ଷ ଛାତ୍ରଙ୍କୁ 10,000 ଲେଖା ଟ୍ୟୁସନ୍ ଫି ଦିଆଯିବ। 45,000 ଗାଁରେ ସଡ଼କ ନିର୍ମାଣ ହେବ, ଆଉ ଏକ ବ୍ୟବସ୍ଥା। ଅଙ୍ଗନବାଡ଼ି ଆଶାକର୍ମୀଙ୍କୁ 15,000 ବେତନ ଆଉ ବୀମା କଭର କରାଯିବ, ବହୁତ ବଡ଼ ଘୋଷଣା। କ୍ଷମତାକୁ ଆସିବାର 100 ଦିନ ଭିତରେ ଭିଜନ ମହାରାଷ୍ଟ୍ର 2029 ଯେମିତି ସବୁ ଜାଗାରେ କରାଯାଉଛି, ମହାରାଷ୍ଟ୍ରକୁ 1 ଟ୍ରିଲିୟନ ଡଲାର ଅର୍ଥ ବ୍ୟବସ୍ଥା କରିବାକୁ ବିଜେପି ଏକଥା ଦାବି କରୁ। ତେବେ ମହାରାଷ୍ଟ୍ର ମତଦାତାଙ୍କ ମନ ଜିଣିବାକୁ ଇସ୍ତାହାର ପ୍ରତିଶ୍ରୁତିର ବର୍ଷା, ଫୋକସରେ ମହିଳା, ବେକାରୀ ଏବଂ ବୟସ୍କ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଜି ମହାବିକାଶ ଅଘାଡ଼ି ମେଣ୍ଟର ନିର୍ବାଚନ ଇସ୍ତାହାର ଜାରି କରିଛନ୍ତି। ବିଜେପି ତଥା ମହାୟୁତି ମେଣ୍ଟ ପକ୍ଷରୁ ମଧ୍ୟ 5ଟି ପ୍ରମୁଖ ପ୍ରତିଶ୍ରୁତି ଉପରେ ଫୋକସ୍ କରିଛି ମେଣ୍ଟ। ଦେଖନ୍ତୁ ରିପୋର୍ଟ।
यांच्या नेतृत्वाखाली के चुनाव का घोषणा पत्र
ମହାରାଷ୍ଟ୍ର ନିର୍ବାଚନରେ ଇସ୍ତାହାର ରାଜନୀତି ଚର୍ଚ୍ଚା। ବିଜେପିର 10 ସଂକଳ୍ପ ପତ୍ରରେ କୃଷକଙ୍କୁ ସମ୍ପୂର୍ଣ୍ଣ ଋଣ ଛାଡ଼ ପ୍ରତିଶ୍ରୁତି। ଏମଭିଏର 5 ସଂକଳ୍ପରେ ବେରୋଜଗାରୀଙ୍କୁ ମାସକୁ 4000। ସମ୍ବିଧାନ ପ୍ରସଙ୍ଗ, ଧାରା 370କୁ ନେଇ ବିଜେପି କଂଗ୍ରେସ ତୁ ତୁ ମେ ମେ।
के चुनाव का घोषणा पत्र
ମହାରାଷ୍ଟ୍ର ମତଦାତାଙ୍କ ମନ ଜିଣିବାକୁ ଇସ୍ତାହାରରେ ପ୍ରତିଶ୍ରୁତିର ବର୍ଷା, ଫୋକସରେ ମହିଳା, ବେକାରୀ ଓ ବୟସ୍କ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଜି ମହାବିକାଶ ଅଘାଡ଼ି ମେଣ୍ଟର ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। ରାଜସ୍ଥାନର ପୂର୍ବ କଂଗ୍ରେସ ସରକାର ଓ ତାମିଲନାଡୁ ଫର୍ମୁଲା ଲାଗୁ କରିବାକୁ କଂଗ୍ରେସ ଇସ୍ତାହାର ଦର୍ଶାଇଛି। ମହାବିକାଶ ଅଘାଡ଼ିର 10 ପ୍ରମୁଖ ପ୍ରତିଶ୍ରୁତିରେ ବେକାରୀଙ୍କୁ ମାସକୁ 4000 ଭତ୍ତା, ସ୍ୱାସ୍ଥ୍ୟ ବୀମା 25 ଲକ୍ଷ, ଜାତି ଜନଗଣନା, ମହିଳାଙ୍କ ପାଇଁ ମାସକୁ 3000 ଭତ୍ତା ପ୍ରଦାନ ନେଇ ପ୍ରତିଶ୍ରୁତି ଦିଆଯାଇଛି। ସେପଟେ ବିଜେପି ମଧ୍ୟ ମହାରାଷ୍ଟ୍ରକୁ ନେଇ ବଡ଼ ରଣନୀତି କରିଛି। ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ବିଜେପି ତାର ଇସ୍ତାହାର ଜାରି କରିଛି। 5ଟି ପ୍ରମୁଖ ପ୍ରତିଶ୍ରୁତି ଭିତରେ ମହାରାଷ୍ଟ୍ର 1 ଟ୍ରିଲିୟନ ଅର୍ଥନୀତି ଭିଜନ ମ୍ୟାପ୍, ସମସ୍ତଙ୍କ ପାଇଁ ଖାଦ୍ୟ ସୁରକ୍ଷା, ମହିଳାଙ୍କ ବିକାଶ ଓ ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇଛି ବିଜେପି। ବିଜେପି ଘୋଷଣାପତ୍ରରେ 25 ଲକ୍ଷ କର୍ମନିଯୁକ୍ତି, କୃଷକଙ୍କ ପାଇଁ ଋଣ ଛାଡ଼, ଲଡ଼କି ବେହେନ ଯୋଜନାରେ ମହିଳାଙ୍କ ପାଇଁ ମାସକୁ 2100 ଟଙ୍କା ଭତ୍ତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦିଆଯାଇଛି।
बहुत सारा महाराष्ट्र का गर्व ये
नौकरी चाहने वाला युवाओं को 4000 रुपए का मंथली स्टाइफंड दे रहे हैं। हमारा हेल्थ इंश्योरेंस स्कीम जो है 25 लाख का है। जातीय जनगणना करने का हमने फैसला लिया है और जो 50% सीलिंग है उसको भी हम हटाएंगे।
लाडली बहन योजना, इसको हम बढ़ोतरी कर रहे हैं। वृद्धावस्था पेंशन का बढ़ोतरी कर रहे हैं। किसानों के लिए ऋण माफी और किसान सम्मान निधि को 12,000 से बढ़ाकर 15,000 कर रहे हैं। मूल्य स्थिरीकरण कोष के माध्यम से हम महंगाई को काबू करेंगे और 10 लाख प्रतिभावान छात्रों को मासिक 10,000 का मानदेय उनके आगे के अवसर के लिए देंगे। 45,000 गांवों में रास्ते बनाने का काम किया जाएगा।
आंबेडकर यांच्या नेतृत्वाखाली।
ତେବେ ମ୍ୟାନିଫେଷ୍ଟୋକୁ ନେଇ ଉଭୟ ମେଣ୍ଟ ମଧ୍ୟରେ ତୁ ତୁ ମେ ମେ ଜୋରଦାର ହୋଇଛି। ଗୃହମନ୍ତ୍ରୀ ଅମିତ ଶାହା କଂଗ୍ରେସ ଶାସିତ ରାଜ୍ୟ ବିଶେଷ କରି କର୍ଣ୍ଣାଟକ, ହିମାଚଳ ପ୍ରଦେଶ ଓ ତେଲେଙ୍ଗାନାରେ ନିର୍ବାଚନ ପ୍ରତିଶ୍ରୁତି କିଭଳି ପ୍ରତାରଣାରେ ପରିଣତ ହୋଇଛି ତାର ଉଦାହରଣ ରଖିଥିଲେ। ଏହା ସହିତ ନିଜେ ମଲ୍ଲିକାର୍ଜୁନ ଖଡ଼ଗେ ଏନେଇ ଦଳର ଗୁମର ଖୋଲିଥିବା କହିଛନ୍ତି ଶାହା। କଂଗ୍ରେସ ଜାତି ଜନଗଣନାକୁ ନେଇ ଦେଶକୁ ବାଣ୍ଟିବାକୁ ଚାହୁଁଛି। ମହାରାଷ୍ଟ୍ର ବୁଲଧାନରେ ମଧ୍ୟ ଜନସଭାକୁ ସମ୍ବୋଧନ ବେଳେ କଂଗ୍ରେସ ଉପରେ ବର୍ଷିଛନ୍ତି ଶାହା।
2014 में
ୟୁପିଏ ସରକାରର ବିଫଳତା, ଆତଙ୍କବାଦ, ରାମ ମନ୍ଦିର ନିର୍ମାଣ, ଜମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦକୁ କିଭଳି କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟ ସଦସ୍ୟମାନେ ବିରୋଧ କରୁଛନ୍ତି ତାର ଉଦାହରଣ ରଖିଥିଲେ ଶାହା। ମହାରାଷ୍ଟ୍ର ସୁପୁତ୍ର ବୀର ସାବରକରଙ୍କ ପ୍ରତି କଂଗ୍ରେସର ଘୃଣାଭାବ, ମୁସଲମାନମାନଙ୍କୁ 10% ସଂରକ୍ଷଣ ଦେବା ନାଁରେ ଓବିସି ଓ ଦଳିତ ସଂରକ୍ଷଣ ହଟାଇବାକୁ କଂଗ୍ରେସ ଚାହୁଁଥିବା କହି ସମାଲୋଚନା କରିଛନ୍ତି ଶାହା।
10 साल तक आए दिन ये पाकिस्तान के आतंकवादी आते थे, बम धमाके करते थे और आराम से चले जाते, कोई कुछ नहीं करता था, क्योंकि उनको वोट बैंक की लालच है, वोट बैंक की। अब मोदी जी को आपने 2014 में प्रधानमंत्री बना दिया, उरी और पुलवामा में हमला हुआ, मोदी जी ने 10 ही दिन में पाकिस्तान के घर में घुसकर सर्जिकल स्ट्राइक और एयर स्ट्राइक कर कर आतंकवादियों का सफाया।
ये क्या बात है? हम राजनीति में हैं तो बिल्कुल सत्ता प्राप्ति के लिए हैं, और सत्ता हम क्यों प्राप्त करना चाहते हैं? अदानी को एयरपोर्ट देने के लिए नहीं सत्ता प्राप्त करना चाहते। हम चाहते हैं कि यहाँ की महिलाओं को 3000 रुपए महीना दे सकें। हम चाहते हैं यहाँ के बेरोजगार नौजवानों को 4000 रुपए महीना दे सकें। हम चाहते हैं यहाँ के किसानों को राहत दे सकें। क्या ये गलत है?
ତେବେ ମହାୟୁତିର 10 ନିର୍ବାଚନ ଗ୍ୟାରେଣ୍ଟି ଭର୍ସେସ ମହାବିକାଶ ଅଘାଡ଼ିର 5 ଗ୍ୟାରେଣ୍ଟି, କାହାକୁ ବିଶ୍ୱାସ
ये चुनाव का घोषणा पत्र बन रहा है हम सबके लिए।
रामलला ने
କରିବେ ମହାରାଷ୍ଟ୍ର ଜନତା ତା ନଭେମ୍ବର 20 ପରେ ହିଁ ସ୍ପଷ୍ଟ ହେବ। Bureau report, news 7।
और भाइयों बहनों।
ଝାଡ଼ଖଣ୍ଡରେ ପିଏମ୍ ମୋଦି, ଏକଥା ଆମେ କାହିଁକି କହୁଛୁ, ଝାଡ଼ଖଣ୍ଡରେ ଯେହେତୁ ନିର୍ବାଚନ ଅଛି ଆଗକୁ ଏବଂ ସେଠି ପ୍ରଧାନମନ୍ତ୍ରୀ ମୋଦି ରାଲି କରିଛନ୍ତି, କ'ଣ ସେଠି କହିଛନ୍ତି ରାଲିରେ ଟିକେ ତଥ୍ୟ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା, କାହାକୁ ଟାର୍ଗେଟ କରିଛନ୍ତି, କ'ଣ ସବୁ ଆଲୋଚନା ହେଇ। ଝାଡ଼ଖଣ୍ଡରେ ପିଏମ୍ ମୋଦିଙ୍କ ଧୂଆଁଧାର ରାଲି ଦେଖିବାକୁ ମିଳିଥିଲା ଏବଂ ଏଠି 6 ଦିନରେ ଦ୍ୱିତୀୟ ଥର ଝାଡ଼ଖଣ୍ଡରେ ମୋଦିଙ୍କ ବିରାଟ ଜନସଭା। ଆଜି ବିରାଟ ଜନସଭାକୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ। ବେକାର ଚନ୍ଦନକିଆରୀରେ କରିଛନ୍ତି ଜନସଭାକୁ ସମ୍ବୋଧନ। ବୋକାରୋର ଚନ୍ଦନକିଆରୀରେ ପୁଣି ଥରେ ମାଟି, ରୋଟି ଓ ବେଟିର ସୁରକ୍ଷାର ନାରା ଦେଇଛନ୍ତି ବୋକାରୋରେ। ଝାଡ଼ଖଣ୍ଡ ପାଇଁ ବିଜେପିର ଗୋଟିଏ ମନ୍ତ୍ର ରହିଛି ଏବଂ ସେ ମନ୍ତ୍ର ହେଉଛି ଏଇଆ ଯେ ସମସ୍ତଙ୍କର ବିକାଶ, ଆମେ ଏ ରାଜ୍ୟକୁ ନିର୍ମାଣ କରିଛୁ, ଏହାର ରକ୍ଷଣାବେକ୍ଷଣ କରିବୁ। ସ୍ପଷ୍ଟ ଭାବେ ସେ କହିଲେ ଆମେ ଏହାର କେୟାରଟେକର ହେବୁ। ଯେତେବେଳେ ମନମୋହନ ପିଏମ୍ ଥିଲେ, ସୋନିଆ ସରକାର ଚଳାଉଥିଲେ, ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେମାନେ ଝାଡ଼ଖଣ୍ଡ ପାଇଁ କିଛି କରିନଥିଲେ, ଏମିତି କହି ମୋଦି ବର୍ଷିଛନ୍ତି କଂଗ୍ରେସ ଉପରେ ସିଧା ସିଧା। ମୋଦି ଝାଡ଼ଖଣ୍ଡ ବିକାଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ଆମେ ସରକାରକୁ ଆସିବୁ ଝାଡ଼ଖଣ୍ଡର ବିକାଶ ହେବ। ବିଜେପି ଚାହୁଁଛି ଗରିବଙ୍କ ପକ୍କା ଘର ମିଳୁ, ଗରିବଙ୍କୁ, ପ୍ରତ୍ୟେକ ଗରିବକୁ ପକ୍କା ଘର ମିଳୁ, ବିଜୁଳି ମିଳୁ, ପାଣି ମିଳୁ, ଚିକିତ୍ସା ଶିକ୍ଷା ଏସବୁର ସୁବିଧା ମିଳୁ, ବେସିକ୍ ନିଡ୍ସ ଯାହା ଅଛି ତାକୁ ମିଳୁ। ଝାଡ଼ଖଣ୍ଡରେ 50ରୁ ଅଧିକ ରେଳ ଷ୍ଟେସନକୁ ଆଧୁନିକୀକରଣ କରାଯାଇଛି, ଏବେ ଚାଲିଛି କାର୍ଯ୍ୟ ମଧ୍ୟ। ଏବେ ଏଥିରେ ସୁବିଧା ବଢ଼ାଯାଉଛି, ଆମ୍ୟୁନିଟିଜ୍ ବଢ଼ାଯାଉଛି ଏସବୁ ଷ୍ଟେସନ ମାନଙ୍କରେ। ରାଞ୍ଚିରେ ପିଏମ୍ ମୋଦି 3 କିଲୋମିଟର ରୋଡ୍ ଶୋ କରିଛନ୍ତି ଏବଂ ଏ ରୋଡ୍ ଶୋ ଦେଖିବା ପାଇଁ ରାସ୍ତାର ଉଭୟ ପଟରେ ଲୋକଙ୍କର ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା।